ହ୍ୟାଲୋ, କୋଉ ଦୋଷ କଥା କହିବି? ସେ ରାଜ ମହାପାତ୍ର ତୋର କିଏ ଲୋ? ତୁ ତାକୁ ବାହା ହବୁ, ମହାପାତ୍ର ବଂଶର ବୋହୂ ହବୁ? ନାଇଁ ଲୋ, ସେ ଘରକୁ ମୁଁ ନାଗ ସାପ ପରି ଜଗିଛି, କାହିଁକି ନା ସେଠି ସୁବର୍ଣ୍ଣ ନଟରାଜ ମୂର୍ତ୍ତି, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ତା ଭିତରେ ମୋ ଜନ୍ମ ଜାତକ, ମୋ ଜୀବନ କାହାଣୀ ଲୋ।
ଆବେ ହାରାମଜାଦା, ମୁଁ ତତେ ଛାଡ଼ିବିନି। ତତେ ମୁଁ ପୋଲିସ ଦେବି ଆଉ ତୋ ଅସଲ ଚେହେରାକୁ ପଦାରେ ପକେଇଦେବି, ହଁ।
ଏଇ ଆମ ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କ ବିଛେଇ ଦେଇଛି। ଅନାନି, କିସ କହିଲୁ? ଏ ରାଗା ତେଲେଙ୍ଗାକୁ ଛାଡ଼ିବୁନି? ହ୍ୟାଲୋ, ଆ କୁକୁଡ଼ା କାଟିଲି, ଛେଳି କାଟିଲି, ଆଜିକାଲି ଖାଲି ମଣିଷ କାଟୁଛି ଲୋ, ମଣିଷ କାଟୁଛି। ଆଉ ଏ ରାଗା ତେଲେଙ୍ଗା ମୁଣ୍ଡକୁ ପିତ୍ତ ଉଠିଛି ବୋଲେ ସେ ତତେ ଆଜି କାଟିବ, ଚେକି ଚେକି କାଟିବ।
ଆବେ, ଏଥର କି ଦୋଷ କରିଥିଲେ ନା ସେଥର ମୋ କାଜଲଟାକୁ ବଳାତ୍କାର କରିଦେଲୁ। ଚାଲ କାଜଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି ଆଉ ଏ ଶଳାଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ ଚାଲ କାଜଲ ଚାଲ।
ବୋଲେ କିଏ ରେ? ହନୁମାନ ପରି ପ୍ରକଟ ହେଇଗଲୁ। ହଉ ହେଲା, ତୋ ବାଟରେ ତୁ ଯାରେ, ସାପ ଲାଙ୍ଗୁଳରେ ହାତ ମାରିଲା କହୁଛି। ଶୁଣ, ଥାନା କୋର୍ଟ କଚେରୀ ସବୁ ମୋ ଦୟାରେ ଚାଲେ, ମୋ ଇଶାରାରେ କୋର୍ଟ ରାୟ ଶୁଣାଏ। ଚାଲି ଯାରେ, ନଇଲେ ଏ ରାଗା ତେଲେଙ୍ଗା ତତେ ଏଇଠି ସମାଧି ବନେଇଦବ।
ଆରେ ହାରାମଜାଦା, ଆରେ ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ? ସାରା ଓଡ଼ିଆ ଜଗତକୁ ଚିହ୍ନିଲୁ ବେ, ତାକୁ ପକ୍କା ଫାଳ କରି ଫାଡ଼ି ଦେବେ।
ଅయ్ୟୋ ଅମ୍ମା, ଶଳା କିଏ କହିଲୁ ରେ? ମତେ ଫାଡ଼ିଦେବୁ? ଏ ରାଗା ତେଲେଙ୍ଗାକୁ ଫାଡ଼ିଦେବୁ ବୋଲେ ଏ ରାଗା ତେଲେଙ୍ଗାକୁ ଟକ୍କର ଦେବା ମାନେ ତୋ ମୁଣ୍ଡରେ କାଳ ଛଞ୍ଚାଣ ଉଡ଼ିଲା ରେ। ବୋଲେ ତୁ ମରିବୁ ରେ ଶଳା। ଆରେ ହା। ଆରେ, ଏ ଦିଟାକୁ ନେଇଯାଅ ଆଉ ଆମ ପ୍ଲାନ୍ ଅନୁଯାୟୀ ସବୁ ଠିକ କରିଦେବାର। ଅయ్ୟୋ ଅମ୍ମା, ଶଳା କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ମୁଁ ସାଲା ରାଗା ତେଲେଙ୍ଗା, ମା ତେଲେଙ୍ଗାଣି ବୋବା ଓଡ଼ିଆ, କାମ ନାହିଁ କି ଧନ୍ଦା ନାହିଁ, ତ କାମେ ଫୁଲ।